ବହୁତ କମନ୍ ନ୍ୟୁରୋଲୋଜିକାଲ ଡିଜିଜ୍ ଆମେ ଏବେ ଦେଖୁଛୁ, ଯେଉଁଟାକି ପ୍ରାୟତଃ ଊଣା ଅଧିକ ସମସ୍ତଙ୍କ ଘରେ ଏଇ ଗ୍ୟାସ୍ ମେଡ଼ିସିନଟି ସେବନ କରୁଛନ୍ତି। ଦେଖନ୍ତୁ, ଆଜିକାଲି ଯେତେ ବି ମେଡ଼ିସିନ ଖାଉଛନ୍ତି, ସବୁ କ୍ଷେତ୍ରରେ ଗ୍ୟାସ୍ର କମ୍ବିନେସନ୍ ମେଡ଼ିସିନ ବହୁତ ପରିମାଣରେ ୟୁଜ୍ ହେଉଛି। ଏଇ ଯେଉଁ ମେଡ଼ିସିନଟି ମୁଁ କଥା କହୁଛି, ଯାହାର ନାଁ ହେଉଛି ଲିଭୋସଲପ୍ରାଇଡ଼୍। ଆପଣମାନେ ବି ବହୁତ ଜଣ ଏ ମେଡ଼ିସିନ ମୁଁ ସିଓର ଖାଉଥିବେ। ଯେକୌଣସି ବି ଗ୍ୟାସ୍ ମେଡ଼ିସିନ ଅଛି, ଯେମିତି ଆମର ନର୍ମାଲି ଯେଉଁ ଗ୍ୟାସ୍ ମେଡ଼ିସିନ ଆମେ ୟୁଜ୍ କରୁ, ଯେମିତି ପ୍ୟାଣ୍ଟୋପ୍ରାଜୋଲ୍, ଓମେପ୍ରାଜୋଲ୍, ରାବେପ୍ରାଜୋଲ୍। କିଛି ବର୍ଷ ହେଲାଣି ଏଇ ପ୍ୟାଣ୍ଟୋପ୍ରାଜୋଲ୍, ଓମେପ୍ରାଜୋଲ୍, ରାବେପ୍ରାଜୋଲ୍ ସାଙ୍ଗେ ଲିଭୋସଲପ୍ରାଇଡ଼୍ ନାମରେ ଆଉ ଗୋଟେ ମେଡ଼ିସିନ କମ୍ବାଇଣ୍ଡ ହେଇକି, ମାନେ ଦୁଇଟା ମେଡ଼ିସିନ ଗୋଟେ ଟାବଲେଟ୍ କି କ୍ୟାପସୁଲରେ ଏଇଟା ମାର୍କେଟରେ ଆଭେଲେବୁଲ୍ ହେଉଛି। ବହୁତ ସମୟରେ ଫିଜିସିଆନ୍, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, MD medicine ବହୁତ ପେସେଣ୍ଟକୁ ଗ୍ୟାସ୍ ପାଇଁ ଏଇ ମେଡ଼ିସିନଟି ଦେଉଛନ୍ତି। ଏଇ ଯେଉଁ ଲେଭୋସଲପ୍ରାଇଡ଼୍, ତାର ମଣିଷର ମସ୍ତିଷ୍କ ଉପରେ ବହୁତ ସାଇଡ଼୍ ଇଫେକ୍ଟ ଦେଖାଯାଉଛି। କ'ଣ ହେଉଛି, ଯେତେବେଳେ ଆପଣ ଗ୍ୟାସ୍ ମେଡ଼ିସିନଟିଏ ଲେଭୋସଲପ୍ରାଇଡ଼୍ ଖାଉଛନ୍ତି, ଇଏ ଆପଣଙ୍କ ଦେହକୁ ଯାଇକି ବ୍ଲଡ଼କୁ ଯାଉଛି। ଯେମିତି ଏହାର ପେଟ ଉପରେ କାମ କରିକି ଗ୍ୟାସ୍ ସମସ୍ୟା ଦୂର କରୁଛି, କିଛିଟା ମେଡ଼ିସିନ ମଣିଷର ବ୍ରେନ୍ ଭିତରକୁ ଯାଇକି ମଣିଷକୁ ଧୀରେ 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 ସ୍ଲୋ କରିଦେଉଛି, ଯାହାଫଳରେ କି ପାର୍କିନସନ୍ସ ଡିଜିଜ୍ ଭଳିଆ ଗୋଟେ ଲକ୍ଷଣ ତାଙ୍କ ଦେହରେ ଦେଖାଯାଉଛି। ତେଣୁ ଆମର ଡେଲି କାମ କରିବା, ଆମେ ଗୋଟେ ସ୍ପିଡ଼ରେ କାମ କରୁ, ଯେମିତି ଆମେ କଥା କହିବା, ଲେଖିବା, ଖାଇବା, ବ୍ରସ୍ କରିବା। କିନ୍ତୁ ଯେତେବେଳେ ଏଇ ଯେଉଁ ଲେଭୋସଲପ୍ରାଇଡ଼୍ ଯାଉଛି, ଏଇ ଯେଉଁ ସ୍ପିଡ଼ଟାକୁ ଗୋଟେ ମଣିଷ ବ୍ରେନ୍ରେ ଡୋପାମିନ୍ ବୋଲି ଗୋଟେ କେମିକାଲ ମେଣ୍ଟେନ୍ କରିକି ରହୁଛି। ଯେତେବେଳେ ଲେଭୋସଲପ୍ରାଇଡ଼୍ ମଣିଷ ବ୍ରେନ୍ ଭିତରକୁ ଯାଉଛି ଆଉ ବହୁତ ଦିନ ଧରି ରୋଗୀମାନେ ଏଇକୁ ଗ୍ୟାସ୍ ମେଡ଼ିସିନ ଭାବେ ୟୁଜ୍ କରୁଛନ୍ତି, ଏ ଲେଭୋସଲପ୍ରାଇଡ଼୍ ମଣିଷର ବ୍ରେନ୍ ଭିତରେ ଡୋପାମିନ୍ର ଇଫେକ୍ଟଟାକୁ ବ୍ଲକ୍ କରିଦେଉଛି, ମାନେ ବାନ୍ଧି ଦେଉଛି, ଯାହାଫଳରେ ରୋଗୀ ଧୀରେ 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 ତାର କବଳରେ ଆସିକି ସ୍ଲୋ ହୋଇଯାଉଛି। ଦେଖନ୍ତୁ, ଏଇ ଯେଉଁ ଲେଭୋସଲପ୍ରାଇଡ଼ର ସାଇଡ଼୍ ଇଫେକ୍ଟ, ଏଇଟା ଗୋଟେ ଟ୍ୟାବଲେଟ୍ ଖାଇଲେ ବି ହେଇପାରେ, 15 ଦିନ ଖାଇଲେ ବି ହେଇପାରେ, ମାସ ମାସ ଖାଇଲେ ପରେ ମଧ୍ୟ ଦେଖାଯାଇପାରେ। ବେଳେବେଳେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ଗୋଟିଏ ଟ୍ୟାବଲେଟ୍ ଲେଭୋସଲପ୍ରାଇଡ଼୍ ଖାଉଛନ୍ତି, ଆଇଦର ଟ୍ୟାବଲେଟ୍ କି ଇଞ୍ଜେକ୍ସନ୍ ରୂପରେ ବି ନେଉଛନ୍ତି। ହଠାତ୍ କରି ତାଙ୍କର ଦେଖିବେ ବେକଟା ପୁରା ପଛପଟକୁ ବେଣ୍ଡ ହେଇଯାଉଛି, ଯେଉଁଟାକୁ ଆମେ ଗୋଟେ ନେକ୍ର ଡିଷ୍ଟୋନିଆ ବୋଲି କହିଥାଉଛୁ। ବହୁତ ସମୟରେ ପେସେଣ୍ଟ ଆସୁଛନ୍ତି, ହାତ ଗୋଡ଼ ଥରୁଛି, ବଡ଼ି ପୁରା ସ୍ଲୋ ହେଇଯାଉଛି, ୱିକ୍ ହେଇଯାଉଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି କି ଆମ ଦେହ ଆଉ ଟୋଟାଲି ଆଗକୁ ମୁଭମେଣ୍ଟ ହେଉନି। ଯେଉଁମାନେ କି ବର୍ଷ ବର୍ଷ ଧରି କି ମାସ ମାସ ଧରି ଏ ଲେଭୋସଲପ୍ରାଇଡ଼୍ ମେଡ଼ିସିନଟି ଖାଇ ଆମ ପାଖକୁ ହ୍ୱିଲ୍ ଚେୟାର ଆସିଛନ୍ତି। ଯେତେବେଳେ ଆମେ ତାଙ୍କର ପ୍ରେସକ୍ରିପସନ୍ କି ପୁରୁଣା ମେଡ଼ିସିନ ଚେକ୍ କରୁଛୁ, ସେମାନେ ଏଇ ମେଡ଼ିସିନଟି ଖାଉଛନ୍ତି। ଏଇ ଯେଉଁ ଲିଭୋସଲପ୍ରାଇଡ଼ର ସାଇଡ଼୍ ଇଫେକ୍ଟ, ବହୁତ ସମୟରେ ଏଇଟା ପରମାନେଣ୍ଟ ସାଇଡ଼୍ ଇଫେକ୍ଟ ହେଇଥାଏ। ମାନେ ଯଦି ଆପଣ ଏଇ ମେଡ଼ିସିନକୁ ମାସ ମାସ ଧରି ଖାଉଛନ୍ତି ଆଉ ଆପଣଙ୍କଠି ଏଇ ପାର୍କିନସନ୍ ରୋଗ, ଯେଉଁଥିରେ କି ଆପଣଙ୍କ ହାତ ଧୀରେ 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 ଥରିବ, ମଣିଷ ମୁହଁରେ ହସ ଖୁସି ଆଉ କିଛି ଦେଖାଯିବନି, ମାନେ ପୁରା ଏକ୍ସପ୍ରେସନଲେସ୍ ଫେସ୍ ହେଇଯିବ, ଶରୀର ବହୁତ ଦୁର୍ବଳ ଲାଗିବ, ହାତ ଗୋଡ଼ରେ ପୁରା ବଳ ଆସିବନି, ରୋଗୀ ଚାଲିପାରିବନି, ଆଉ ଧୀରେ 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 ସିଏ ହ୍ୱିଲ୍ ଚେୟାରକୁ ପଳେଇ ଆସିବ, କଥାବାର୍ତ୍ତା ମଧ୍ୟ ରୋଗୀର ପୁରା ସ୍ଲୋ ହେଇଯିବ। ବେଳେବେଳେ ଏଇଟାର ସାଇଡ଼୍ ଇଫେକ୍ଟଟା, ଯେମିତି ମୁଁ କହୁଛି, ପରମାନେଣ୍ଟ ବି ହେଇଥାଏ। ପରମାନେଣ୍ଟ ମାନେ ଆପଣ ମେଡ଼ିସିନ ବନ୍ଦ କଲା ପରେ ବି ଏ ସାଇଡ଼୍ ଇଫେକ୍ଟଟା ଧୀରେ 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 ଆଉ ମଣିଷ ଶରୀରରୁ ଦୂର ହୁଏ ନାହିଁ। ତେଣୁ ଆପଣମାନେ ଯଦି ଏ ଗ୍ୟାସ୍ ମେଡ଼ିସିନ, ଯେଉଁଥିରେ କି ଲିଭୋସଲପ୍ରାଇଡ଼୍, ଆପଣ ଏବେ ଯେଉଁ ମେଡ଼ିସିନ ଗ୍ୟାସ୍ ପାଇଁ ଖାଉଛନ୍ତି, ସେଥିରେ ଦେଖନ୍ତୁ ତା'ର ଲାଷ୍ଟରେ ଯଦି ଏକ୍ସ ବ୍ରାଣ୍ଡ କି ୱାଇ ବ୍ରାଣ୍ଡ ସାଙ୍ଗେ ଏଲ୍ କି ଏଲ୍ଏସ୍ର କମ୍ବିନେସନ୍ ଅଛି, ଯେମିତି ମୁଁ କହିଲି ଧର ଓମେପ୍ରାଜୋଲ୍, ତା ସାଙ୍ଗରେ କି ଏଲ୍ କି LS, ମାନେ ଲେଭୋସଲପ୍ରାଇଡ଼ର କମ୍ବିନେସନ୍ ଅଛି, ତାହେଲେ ଏବେଠୁ ନିଜକୁ ଏଇ ମେଡ଼ିସିନରୁ ଦୂରେଇ ରଖନ୍ତୁ, ସତର୍କ ରୁହନ୍ତୁ, ଏଇ ମେଡ଼ିସିନର ମ୍ୟାକ୍ସିମମ୍ ୟୁଜ୍କୁ ଆଭଏଡ଼ କରନ୍ତୁ। ଯଦି ବେଶୀ ଏସିଡ଼ିଟି ସମସ୍ୟା ଅଛି ଆଉ ଆପଣଙ୍କୁ କିଏ ପ୍ରେସକ୍ରାଇବ୍ କରିଛନ୍ତି, ଆକୁ ସର୍ଟ ଟର୍ମ ପାଇଁ ନିଅନ୍ତୁ, ମାନେ 15 ଦିନ, 20 ଦିନ କି ମାସେ ଭିତରେ ଏ ମେଡ଼ିସିନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ଯାହାଫଳରେ କି ଆର ନ୍ୟୁରୋଲୋଜିକାଲ ସମସ୍ୟା ଆପଣଙ୍କଠି ଦେଖାଯିବ ନାହିଁ। ଯଦି ଆପଣ ଏ ମେଡ଼ିସିନ ବହୁତ ଦିନ ଧରି ଖାଉଛନ୍ତି, ବର୍ଷ ବର୍ଷ ଧରି ଖାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଥର ନ୍ୟୁରୋଲୋଜିଷ୍ଟଙ୍କ ପାଖରେ ଚେକଅପ୍ କରେଇ ନିଅନ୍ତୁ ଆଉ ତାଙ୍କୁ କୁହନ୍ତୁ କି ମୁଁ ଏ ମେଡ଼ିସିନ ଖାଇବା ଫଳରେ ମୋ ଶରୀରରେ ଏଇ ଯେଉଁ ପାର୍କିନସନ୍, ଯାହାକି ଲିଭୋସଲପ୍ରାଇଡ଼୍ ଖାଇବା ଯୋଗୁଁ ହେଇଛି, ସେମିତି କିଛି ଯଦି ଲକ୍ଷଣ ଅଛି, ତାର ଟ୍ରିଟମେଣ୍ଟ ମଧ୍ୟ କରେଇ ନିଅନ୍ତୁ।